ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ସମୟ ମିଳିଲା, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କରି ହେଉନଥିଲା ଆଉ ୟୁଟ୍ୟୁବ୍ ପ୍ରୋଗ୍ରାମ୍ ଗୁଡ଼ିକ। ଆପଣମାନେ ବହୁତ ବ୍ୟସ୍ତ ବିବ୍ରତ ଥିଲେ, ମୋତେ ବି ଇମେଲ୍ କରିଛନ୍ତି, ଫୋନ୍ କରୁଛନ୍ତି। ଆଜି ଗୋଟେ ନୂଆ ବିଷୟରେ ଆଲୋଚନା କରିବା, ଯେଉଁଟାକି ଓଡ଼ିଶାରେ ଘରେ ଘରେ ଏଇ ଶବ୍ଦ ପ୍ରଚଳିତ ଆଉ ଦରକାର ହୁଏ। ଏହା ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ର ଭିତରେ ଆସୁଛି, ଏହା ସହିତ ହିନ୍ଦୁ ଧର୍ମର ଏ ଗୋଟେ ଅଙ୍ଗ ଭାବରେ ବୋଲି କୁହାଯାଇପାରେ। ଆକୁ କହନ୍ତି ପୁଷ୍କର ଦୋଷ। ଆପଣ ଶୁଣିଥିବେ ଗୋଟେ ଶବ୍ଦ ପୁଷ୍କର ଦୋଷ। ପୁଷ୍କର ଦୋଷ ମାନେ ଯେଉଁ ମୃତ ହୁଅନ୍ତି ଆମ ପରିବାର କିଏ ଯେ କେହି ବି ବ୍ୟକ୍ତି ମରିଗଲା ପରେ ବା ମୃତ ହେଲା ପରେ, ସ୍ୱର୍ଗପ୍ରାପ୍ତି ହେଲା ପରେ ପୁଷ୍କର ଦୋଷ ଲାଗିଛି କି ନାହିଁ ଏ ବିଷୟରେ ଭାରି ତର୍ଜମା କରାଯାଏ। ବିଶେଷ କରି ପରିବାରମାନଙ୍କ ଭିତରେ ପୁଷ୍କର ଦୋଷ ଲାଗିଛି କି ନାହିଁ, କାହିଁକି ଲାଗିଛି, ଲାଗିଛି କି ନାହିଁ, ପୁଣି କେଉଁ ଭଳିଆ ପୁଷ୍କର ଦୋଷ। ପୁଷ୍କର ଦୋଷରେ ବି ବହୁତ ବହୁତ ପ୍ରକାର ପୁଷ୍କର ଦୋଷ ଅଛି। ପୁଷ୍କର ଦୋଷ ଲାଗିଲେ କ'ଣ ଅସୁବିଧା ହୁଏ? ଗୋଟେ ଅସୁବିଧା ହୁଏ କ'ଣ, ଯେଉଁ ଘଟଣାଟା ଥରେ ମାନେ ଘଟିଛି ସେଇ ଦିନରେ ସେଇଟା ରିପିଟ୍ ହେବ ବା ପୁନର୍ବାର ସେଇଟା ହେବ ବୋଲି ଗୋଟେ ଧାରଣା, ଅନ୍ଧବିଶ୍ୱାସ ହେଇପାରେ ବା ବିଶ୍ୱାସ ବି ହେଇପାରେ। ଯଦି ଆମେ ଗବେଷଣା କରିବା ସତ ବି ଘଟଣା କିଛି ହେଉଛି ସେମିତି ହେଇପାରେ। ଅର୍ଥାତ୍ ପୁଷ୍କର ଦୋଷକୁ ଆଗେ କେତେ ପ୍ରକାର କହିଲି, ତାପରେ ଆପଣ ଏ କଥାଟାକୁ ଠିକ୍ ଭାବରେ ବୁଝିପାରିବେ। ପୁଷ୍କର ଦୋଷ ହେଉଛି ତିନି ପ୍ରକାର। ଗୋଟିଏ ପ୍ରକାର ହେଉଛି କ'ଣ ନା ତ୍ରିପୁଷ୍କର ଦୋଷ। ତ୍ରି ମାନେ ତିନି, ତ୍ରି ତ୍ରିପୁଷ୍କର ଦୋଷ ଆଉ କୁହନ୍ତି ତିନିଟା ପାଦ ବାଲା ପୁଷ୍କର। ଆଉ ଗୋଟେ ଅଛି ଦୁଇ ପୁଷ୍କର ଯୋଗ, ଦୁଇଟା ପାଦ। ଆଉ ଗୋଟେ ଅଛି ଏକ ପାଦ ପୁଷ୍କର ଦୋଷ। ଏମିତି ତିନି ପାଦ ପୁଷ୍କର ଦୋଷ ଅଛି। ତ୍ରିପୁଷ୍କର, ଦୁଇ ପୁଷ୍କର, ଏକ ପୁଷ୍କର। ଏଥିପାଇଁ ଲୋକମାନେ କାହିଁକି ବିଚଳିତ ହୋଇପଡ଼ନ୍ତି? ଦୁଇଟା କାରଣ। ଗୋଟେ ହେଉଛି ତ୍ରିପୁଷ୍କର ଦୋଷରେ ଯଦି ଜଣଙ୍କର ମୃତ୍ୟୁ ହୋଇଥାଏ ପରିବାରରେ, ତାହେଲେ ପୁନର୍ବାର ସେଇଭଳିଆ କିଛି ଦୁର୍ଘଟଣା, ଘାତ, ଆଘାତ, ପ୍ରତିଘାତ ଏଇସବୁ ଜିନିଷ ତିନିଥର ରିପିଟ୍ ହୁଏ ବା ହୁଏ ବୋଲି ଗୋଟେ ଶାସ୍ତ୍ରରେ ଲେଖାଯାଇଛି। ଧର ଜଣଙ୍କର ଗାଈ ମରିଗଲା କି ଜଣଙ୍କର ପାଳିତ କୁକୁର ମରିଗଲା କି ପକ୍ଷୀ ଯେଉଁ ପାଳୁଛନ୍ତି ଶୁଆ ପାରା ମରିଗଲା କି ଜଣେ ଜିନିଷ ଗୋଟେ ଜଣେ ହଜେଇ ଦେଲା ସେଇ ସମୟରେ, ପେନ୍ଟେ, ମୋବାଇଲଟେ, ଯେକୌଣସି ଜିନିଷ ହଜିଗଲା, ଯଦି ତ୍ରିପୁଷ୍କର ଦୋଷ ଯୋଗରେ ମାନେ ସେଦିନ ଯଦି ହେଉଥାଏ ତାହେଲେ ସେଇଟା ରିପିଟ୍ ହେବ। ମାନେ ଜଣେ ମଲା ମାନେ ତିନି ଜଣ ମରିଯିବେ 6 ମାସ ଭିତରେ। ଏ ଘଟଣାଟା 6 ମାସ ଭିତରେ ମୋଷ୍ଟଲି ହୁଏ, 3 ମାସ 6 ମାସ ଭିତରେ ହେବ। ବା ପେନ୍ ହଜୁଛନ୍ତି ମାନେ ତିନିଥର ପେନ୍ ହଜିବ, ମୋବାଇଲ ତିନିଥର ହଜିବ। ଆଉ କୁହନ୍ତି ତ୍ରିପୁଷ୍କର। ସେଥିପାଇଁ ଲୋକମାନେ ଭାରି ବିବ୍ରତ ବିଚଳିତ ଥାନ୍ତି। ଆଉ କିଛି ହେବ କି, ଆଉ ଗୋଟେ ତ ହେଲା, ଆଉ ଦୁଇଟା ଘଟଣା ସେମିତିଆ ହେଇଯିବ, ତେଣୁ ଡରି ଯାଇଥାନ୍ତି, ନର୍ଭସ୍ ହେଇଯାଇଥାନ୍ତି। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା ପୁଷ୍କର ଦୋଷକୁ ଛଡ଼େଇବା ପାଇଁ ବି ଗୋଟେ ପ୍ରକାର ପୂଜା ପାଠ ଆମ ଓଡ଼ିଶାରେ କରାଯାଏ ଯେ ଆମେ ପୁଷ୍କର ଦୋଷକୁ କାଟିଦେଲୁ, ବାହାର କରିଦେଲୁ। ସେଥିପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଆଜିକାଲି କେହି ଖର୍ଚ୍ଚାନ୍ତ ହେବାକୁ ଚାହାନ୍ତି ନାହିଁ। ଘରକୁ ଅତିଥି ଆସିଲେ ଆମେ ଚିଡ଼ି ଯାଉଛୁ, ରାଗି ଯାଉଛୁ, କାହିଁକିନା ଖର୍ଚ୍ଚ ହେବ ତାଙ୍କ ପାଇଁ। କିନ୍ତୁ ଆମେ ଚାଉମିନ ରୋଲ୍ ପ୍ରତିଦିନ ଖାଉଛୁ, ମଦ ତ ପ୍ରତିଦିନ ପିଉଛୁ, ସେ ଖର୍ଚ୍ଚଟା ଧରାଯିବନି, ସେଇଟା ଆମ ପାଇଁ ନିଜ ପାଇଁ କରୁଛୁ। କିନ୍ତୁ କୌଣସି ଦାନ ସାହାଯ୍ୟ ବା ପୂଜା ପାଠ ଯେଉଁ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ସିଷ୍ଟମ୍ ହେଇଛି, ସେମାନଙ୍କୁ ରକ୍ଷା କରିବା ଦାୟିତ୍ୱ ବି ଆମମାନଙ୍କର। ସେମାନେ ରହିଲେ ସିନା ଆମ ସହିତ କନେକ୍ସନ୍ କରିବେ ଠାକୁରମାନଙ୍କ ସହିତ, ସେମାନେ ଆମ ଭିତରେ ସେମାନେ ହେଲେ ମଧ୍ୟସ୍ଥି। ବ୍ରାହ୍ମଣମାନେ ଆମ କାମ କରିବେ, ଆମ କଥା କହିବେ। ଯେମିତି ଓକିଲ ବା ଆଡ଼ଭୋକେଟ୍ ଆମ କଥାକୁ ପ୍ରେଜେଣ୍ଟ କରୁଛନ୍ତି କୋର୍ଟରେ, ନ୍ୟାୟାଳୟରେ, ସେମିତି ବ୍ରାହ୍ମଣ ଆମର ସମସ୍ୟା ଗୁଡ଼ିକୁ ପୂଜା ପାଠ, ଦୁଃଖ, ଶ୍ରାଦ୍ଧ ଏଗୁଡ଼ାକ ସବୁ ମିଡ଼ିଏଟର୍ ହିସାବରେ ଦେବତାମାନଙ୍କ, ଦେବାଦେବୀଙ୍କ ପାଖରେ ବା ପିତୃପୁରୁଷଙ୍କ ପାଖରେ ପ୍ରତିନିଧିତ୍ୱ କରି ଆମ କଥା କହନ୍ତି। ଆମେ ଠିକ୍ରେ କହିପାରିବା ନାହିଁ, ମାନେ ଆମେ ମନ୍ତ୍ର ଠିକ୍ ଜପ କରିକିରି ପ୍ରୋସିଜର୍, ପୂଜା ପ୍ରୋସିଜର୍ରେ କରିପାରିବା ନାହିଁ। ଯେମିତି ଓକିଲ ଯେମିତି କହିପାରିବେ, ଆମେ କ'ଣ ସେମିତି କହିପାରିବା? ଆମେ ଲ ତ ପୁରା ପଢ଼ୁନାହାନ୍ତି, ଲ ବିଷୟରେ ଅନଭିଜ୍ଞ। କିନ୍ତୁ ଆଇନ କହୁଛି ଆମେ ସବୁ ସିଟିଜେନ୍ ଲ ଜାଣିବା କଥା। ଅନଭିଜ୍ଞତା ଗୋଟେ, ସେଇଟା ଆମର ଭୁଲ। ଛାଡ଼, ଆଉ ଗୋଟେ ଟପିକ୍ ପଡ଼ିଗଲାଣି କଥା। ତେଣୁ ପୁଷ୍କର ଦୋଷ ତ୍ରିପୁଷ୍କର ହେଲେ ସେଟା ରିପିଟ୍ ହେବ, ତେଣୁ ଡରନ୍ତି ଲୋକ। ତେଣୁ ସେ ପୁଷ୍କର କେମିତି ଛଡ଼େଇବା ପୂଜା ପାଠ ହୁଏ, ରାତି 12ଟା 1 ପର୍ଯ୍ୟନ୍ତ ଚାଲେ ପୂଜା ସେଦିନ। ଦୁଇ ପୁଷ୍କର ଏଇଟା 10 ଦିନ 11 ଦିନରେ ଲୋକ ମୋଷ୍ଟଲି 10 ଦିନ ଏକାଦଶରେ ଦ୍ୱାଦଶରେ କରନ୍ତି ପୁଷ୍କର ଦୋଷ ଛଡ଼ା। ଆଉ ଗୋଟେ ଦୁଇ ପୁଷ୍କର ଦୁଇଥର ରିପିଟ୍ ହେବ ସେ ଜିନିଷ। ଏକ ପୁଷ୍କର ଦୋଷର ମାନ୍ୟତା ହିଁ କିଛି ନାହିଁ, ପ୍ରାୟ ନାହିଁ ଶାସ୍ତ୍ରରେ, ତା ସପୋର୍ଟରେ କିଛି ନାହିଁ। ତେଣୁ ଏକ ପାଦ ପୁଷ୍କରର କୌଣସି ଦୁଃଖ କଷ୍ଟ ପ୍ରାୟ ନାହିଁ କହିଲେ ଚଳେ। ତେଣୁ ଆମେ ସବୁବେଳେ ଧ୍ୟାନ ଦେବା, ତ୍ରିପୁଷ୍କର ସବୁଠୁ କ୍ଷତିକାରକ ଭଳିଆ ବିବେଚନା କରାଯାଉଛି। ଦୁଇ ପୁଷ୍କର ଦୋଷ ମଧ୍ୟ ସେମିତି କ୍ଷତିକାରକ ଭାବରେ, କାରଣ 3 ଆଉ 2, 2 ଟିକେ କମ୍। ଗୋଟେ ଧର ମୋବାଇଲ ଫୋନ୍ ହଜେଇଲେ 2ଟା ହଜାଇପାରେ 6 ମାସ ଭିତରେ, ସେ ଦୋଷର କାରଣ। ଏ ଦୋଷଟା କେମିତି କ୍ରିଏଟ୍ ହୁଏ? ଏ ଦୋଷ ପାଇଁ 3ଟା ଜିନିଷ ନିହାତି କମ୍ବିନେସନ୍ ହେବା ଦରକାର। ସେଇ ଦିନରେ 3ଟା ଜିନିଷ ହେଇଥିବା ଦରକାର। ତିନି ପାଦ ନକ୍ଷତ୍ର ବୋଲି ଗୋଟେ ଜିନିଷ ଆମର ଅଛି। ଆମମାନଙ୍କର ରାଶି 12ଟା ଅଛି, ଆପଣମାନେ ବହୁତ ଥର ଜାଣିଛନ୍ତି, ମୁଁ ଆପଣମାନଙ୍କୁ ବୁଝେଇ ଚାଲିଛି। ରାଶି 12ଟା ଆପଣ ଜାଣିଥିବେ। ସେମିତି ପ୍ରତ୍ୟେକ ଆମ ରାଶି ଚକ୍ରରେ 12ଟା ରାଶି ଆଉ 27ଟା ନକ୍ଷତ୍ର, କାହିଁକିନା ଗୋଟିଏ ରାଶି ଅଧୀନରେ 3ଟା ନକ୍ଷତ୍ର ଆସୁଛନ୍ତି। ତେଣୁ ଗୋଟେ ନକ୍ଷତ୍ରର 4ଟା ପାଦ, 12ଟା ରାଶି, 27ଟା ନକ୍ଷତ୍ର, 27 ଇଣ୍ଟୁ 4, ମାନେ ପ୍ରତ୍ୟେକ ନକ୍ଷତ୍ରର 4ଟା ପାଦ, ମାନେ 4ଟା ପାର୍ଟ। ତେଣୁ ଧର ମେଷ ରାଶିରେ 3ଟା ନକ୍ଷତ୍ର ଅବଭିୟସଲି ରହିବେ, କିନ୍ତୁ ପୁରା ରହିପାରିବେନି, କମ୍ପ୍ଲିଟ୍ ହେଇକି ରହିପାରିବେନି। କାହିଁକି? କେବଳ ଗୋଟେ ରାଶିରେ 9ଟା ନକ୍ଷତ୍ର ହିଁ, ନକ୍ଷତ୍ର ପାଦ ହିଁ ରହିପାରିବ। 3ଟା ନକ୍ଷତ୍ର ରହିବେ, କିନ୍ତୁ ତାଙ୍କ 3 ଇଣ୍ଟୁ 4, 4ଟା ପାଦ, ତାମାନେ 12ଟା ପାଦ ହେଇଗଲା। କିନ୍ତୁ ଗୋଟେ ରାଶିରେ 12ଟା ପାଦ ରହିପାରିବେ ନାହିଁ, ଗୋଟେ ରାଶିରେ 9ଟା ପାଦ କେବଳ ରହିବେ। ଆଉ ଥରେ ରିପିଟ୍ କରୁଛି, ରାଶି 12ଟା, ପ୍ରତ୍ୟେକ ରାଶିର 3ଟା ନକ୍ଷତ୍ର, କିନ୍ତୁ 12 3 36 ହେଇଯିବା କଥା, 36ଟା ନକ୍ଷତ୍ର ହେବା କଥା, କିନ୍ତୁ ଅଛି 27ଟା ନକ୍ଷତ୍ର। କାହିଁକି? କମନ୍ ନକ୍ଷତ୍ର ଗୋଟେ ଗୋଟେ ରହିଯାଉଛି, ଏ ରାଶିରେ ବି ଅଛି, ଏ ରାଶିରେ ବି ଅଛି, ତା ପାଖ ରାଶିରେ ଅଛି, ମେଷରେ ଅଛି, ବୃଷରେ ଅଛି, ତେଣୁ କମନ୍ ହେଇଗଲା। ତେଣୁ ନକ୍ଷତ୍ର ଗୋଟେ କମିଗଲା, 27 ଗୋଟେ କମିଗଲା, 35 ହେଇଗଲା। ବୃଷରେ ଅଛି, ମିଥୁନରେ ଅଛି, ଏଠି ବି ଗୋଟେ ନକ୍ଷତ୍ର କମିଗଲା। ଏ କେଉଁ କେଉଁ ନକ୍ଷତ୍ର ଅଛି ସେସବୁ ଧୀରେ ଧୀରେ ଆମେ ଜାଣିବା। ଧରାଯାଉ ମେଷ ରାଶିର ଆଉ ବୃଷ ରାଶି ଭିତରେ କମନ୍ ନକ୍ଷତ୍ର କିଏ? ମେଷ ରାଶିର ବୃଷ ରାଶିର କମନ୍ ନକ୍ଷତ୍ର ହେଉଛି କୃତିକା ବୋଲି ଗୋଟେ ନକ୍ଷତ୍ର ଅଛି। ମେଷର ନକ୍ଷତ୍ର କିଏ? ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର, ତାପରେ ଭରଣୀ ନକ୍ଷତ୍ର, ତାପରେ କୃତିକା ନକ୍ଷତ୍ର। କିନ୍ତୁ ଗୋଟେ ରାଶିରେ 3ଟା ନକ୍ଷତ୍ର ରହିପାରନ୍ତି, କିନ୍ତୁ ପାଦ ରହିଲା ବେଳକୁ 9 ପାଦ ରହିବେ, 9। ତେଣୁ ଇଚ୍ ନକ୍ଷତ୍ର 4 ପାଦ, ତେଣୁ ଅଶ୍ୱିନୀର 4, ଭରଣୀର 4, ଏଠି 8 ହେଇଗଲେ। ଆଉ ମ୍ୟାକ୍ସିମମ୍ ଗୋଟିଏ ପାଦ ରହିପାରିବ, ସେଟା କୃତିକାର ରହିଲା। ତେଣୁ 4 4 8, କୃତିକାର ଗୋଟେ ପାଦ ମେଷରେ ରହିଲା। ତାହେଲେ କୃତିକାର ଆଉ କେତେଟା ପାଦ ବଳିଲା? 4 ମାଇନସ୍ 1, ଆଉ 3ଟା ପାଦ ରହିଲା। ସେ କେଉଁଠି ଆସିକି ଯିବ? ବୃଷ ରାଶିରେ ତାର ଥିବ। ତାହେଲେ ବୃଷ ରାଶିରେ ସେମିତି 9ଟା ପାଦ ଦରକାର। କୃତିକାର 3 ଆଉ 4, ତା ପାଖ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ତେଣୁ 3 4 7 ନକ୍ଷତ୍ର, ଆଉ 2ଟା ନକ୍ଷତ୍ର ଆମର ଏକ୍ସଟ୍ରା, 9 ଟପିବନି, 9ଟା ପାଦ ଟପିବ ନାହିଁ। ତେଣୁ ତା ପର ନକ୍ଷତ୍ର ହେଉଛି ମୃଗଶିରା। ମୃଗଶିରାର 2 ନକ୍ଷତ୍ର ହେଇଗଲା, କମ୍ପ୍ଲିଟ୍ ହେଇଗଲା ଏଠି ବୃଷ ରାଶି। ତାହେଲେ ମେଷ ରାଶିର 3ଟା ନକ୍ଷତ୍ର ଅଶ୍ୱିନୀ, ଭରଣୀ, କୃତିକା। ବୃଷ ରାଶିର 3ଟା ନକ୍ଷତ୍ର କୃତିକା, ରୋହିଣୀ, ମୃଗଶିରା। ତେଣୁ ମୃଗଶିରା ଯେଉଁ 2ଟା ପାଦ ବୃଷରେ ରହିଲା, ସେ ନେକ୍ସଟ ତା ରାଶି ପର ରାଶି ମିଥୁନ ରାଶିକି ପଳେଇଲା। ତେଣୁ ମିଥୁନରେ ବି ତାର 2ଟା ନକ୍ଷତ୍ର, ଏ 2ଟା ପାଦ ରହିଲା। ତାହେଲେ ମିଥୁନର 2ଟା ପାଦ ହେଇଗଲା ପରେ 9ଟା ପାଦ ହିଁ ରହିପାରିବ ଗୋଟେ ରାଶିରେ। ତେଣୁ ମିଥୁନ 2ଟା ଏଠି କମ୍ପ୍ଲିଟ୍ ହେଇଗଲା, ଆଉ 7ଟା ପାଦ ଦରକାର। ଆଉ 7ଟା ପାଦରୁ ତାପରେ ଆର୍ଦ୍ରା ନକ୍ଷତ୍ର ଆସିଗଲା, ତାର 4 ପାଦ ସରିଲା। ଆଉ 3ଟା ନକ୍ଷତ୍ର, କାହିଁକିନା 9 2 ପଳେଇଲା ମୃଗଶିରା, 4 ପଳେଇଗଲା ଆର୍ଦ୍ରା ତାର ପାଦ, ଆଉ 3ଟା ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରର 3ଟା ପାଦ ମିଥୁନ ରାଶି ରହିବ, ଆଉ ଗୋଟେ ପାଦ ବଳି ପଡ଼ିବ କର୍କଟ ରାଶିକି ସେ ପଳେଇବ। ତେଣୁ ତାଙ୍କ ଭିତରେ କମନ୍ ହେଇକରି 36ରୁ ଏମିତି ଗୋଟେ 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 କଟି 27ଟା ନକ୍ଷତ୍ର ରହେ। ତେଣୁ ଆମେ ସେଥିପାଇଁ ଗୁଣି ପକାଇବାନି, 12ଟା ରାଶି ଇଣ୍ଟୁ ଗୁଣନ 3 27 36 ହେବ, 9 ନକ୍ଷତ୍ର କମନ୍ ହେଇକି ବଳିପଡ଼େ। ଇଏ ଗଲା ଇଏ ପୁଷ୍କର ଦୋଷକୁ ଆସିବା।
ତିନି ନକ୍ଷତ୍ର, ତିନି ପାଦବାଲା ଯେଉଁ ନକ୍ଷତ୍ର ସବୁ ଅଛନ୍ତି, ଉଦାହରଣ କୃତିକା ନକ୍ଷତ୍ର ତାର ତିନିଟା ପାଦ, ମେଷ ରହିଲା ତାର ତିନି ପାଦ, ବୃଷ ରହିଲା ଗୋଟେ ପାଦ। ପୁନର୍ବସୁ ନକ୍ଷତ୍ର ତାର ଗୋଟେ ପାଦ ରହିଲା ମିଥୁନରେ, ତିନି ପାଦ ରହିଯିବ ଯାଇକରି କର୍କଟରେ। କେମିତି ନା ମୃଗଶିରା ଦୁଇଟା ପାଦ, ମିଥୁନ ରାଶିର ଦୁଇ ପାଦ, ଆଉ ଛାଡ଼ି ଆସି ବୃଷ ରାଶିର ଦୁଇ ପାଦ, ଆଦ୍ରାର ଚାରି ପାଦ, ଆଉ ଦୁଇଟା, ଆଉ ତିନିଟା ନକ୍ଷତ୍ର ପାଦ ରହିଲା ପୁନର୍ବସୁ ନକ୍ଷତ୍ରର ମିଥୁନରେ, ଆଉ ଗୋଟେ ପାଦ ବଳିଲା କର୍କଟକୁ ପଳେଇ ଆସିଲା। ତେଣୁ ଏଇ ଯେଉଁ ତିନି ପାଦିଆ ନକ୍ଷତ୍ର କୃତିକା ଆଉ ପୁନର୍ବସୁ, ଆକୁ କହନ୍ତି ତ୍ରିପାଦବାଲା ନକ୍ଷତ୍ର। ଏଇ ଦିନରେ ଧର ଗୋଟେ ଦିନରେ ଆମେ ପାଞ୍ଜି ଖୋଲିଦେବା, ରାଷ୍ଟ୍ରୀୟ ପଞ୍ଜିକା ଖୋଲିଦେବା, ଦେଖିବା ଏଇ ଦିନରେ ଯଦି କୃତିକା ନକ୍ଷତ୍ର ଭୋଗ ହେଉଥାଏ ବା ଥାଏ ବା ପୁନର୍ବସୁ ନକ୍ଷତ୍ର ଥାଏ, ସେଦିନ ଜଣେ ମୃତ୍ୟୁବରଣ ଜଣେ କରେ, ତାକୁ ତ୍ରିପୁଷ୍କର ଦୋଷ ବୋଲି କୁହାଯିବ। ବା ସେଦିନ ଯଦି ମୃଗଶିର ଭଳିଆ ନକ୍ଷତ୍ର ଗୋଟେ ଥିବ ଯାହାର ଦୁଇ ପାଦ ଦୁଇ ପାଦ କମନ୍ ହେଇକି ରହିଛି, ସେଦିନ ଦୁଇ ପୁଷ୍କର ଦୋଷ। ଏପଟେ ସେଦିନ ଯଦି ମୃଗଶିରା ରାଶି ଯେଉଁଥିରେ ଥାଉ ନା କାହିଁକି, କାରଣ ମିଥୁନରେ ବି ଦୁଇ ପାଦବାଲା ମୃଗଶିରା ଅଛନ୍ତି, ବୃଷରେ ବି ଦୁଇ ପାଦବାଲା ଅଛନ୍ତି। ତେଣୁ ଦୁଇ ଦୁଇ ହେଲେ ଏଇ ଦିନରେ ଯଦି କିଏ ମୃତ୍ୟୁ ହେଲା ତାହେଲେ ଏଇଟା ଦୁଇ ପାଦ ଦୋଷ। ତ ସେଇ ଅନୁସାରେ ଏକ ପାଦର କିଛି ଭ୍ୟାଲୁ ନାହିଁ। କିନ୍ତୁ ବର୍ତ୍ତମାନ ଟପିକ୍କୁ ଆସିବା। ଏବେ ଆପଣ ବଢ଼ିଆ ବୁଝିଗଲେ, ଜାଣିଗଲେ, ତିନିଟା ଜିନିଷ କମ୍ବିନେସନ୍ ହେଲେ ହିଁ ପୁଷ୍କର ଦୋଷ ହେଇପାରିବ। ବର୍ତ୍ତମାନ ଆମର ପାଞ୍ଜି ଆପଣ ଖୋଲି ଦିଅନ୍ତୁ, ଦେଖିବେ ପ୍ରତ୍ୟେକ ଦିନ ପୁଷ୍କର ଦୋଷ ଲେଖା ହେଉଛି। ଆଜି ଲେଖା ହେଇନାହିଁ, ଯେବେଠୁ ପାଞ୍ଜିଟା ଆରମ୍ଭ ହେଇଗଲାଣି ସେବେଠୁ ପଣ୍ଡିତମାନେ ଲେଖି ଚାଲିଛନ୍ତି। ବହି ଫହି ପାଠ ଏଗୁଡ଼ା ସବୁ ଚୁଲିକି ଗଲାଣି। ବର୍ତ୍ତମାନ କଥା ହେଉଛି ଯେ ପାଞ୍ଜିରେ ଏମିତି କାହିଁକି ଲେଖା ହେଉଛି, କାହିଁକି ଲେଖା ହେଉଛି ଠାକୁର ଜାଣନ୍ତି, ସେମାନେ ତ ବଡ଼ ବଡ଼ ପଣ୍ଡିତ ଜ୍ୟୋତିଷକୁ କରିଛନ୍ତି। ଆଉ ତାଙ୍କୁ ମୋର କଥା ଶୁଣିଲେ ଟିକେ ଟିକେ ରାଗ ଚିଡ଼ା ଲାଗିବ ଯେ ଇଏ ଗୋଟେ କିଏ ଆସିକି ଏମିତି କହୁଛନ୍ତି, ଆମେମାନେ ସବୁ ଭୁଲ, ଏଇସବୁ ଖାଲି ଠିକ୍ କଥା କହୁଛନ୍ତି। ସେମିତି ନ କରି ବରଂ ଏ କଥାକୁ ପ୍ଲାଟଫର୍ମକୁ ଆଣନ୍ତୁ, ଯେଉଁମାନେ ଚାହୁଁଛନ୍ତି ଏ ବିଷୟକୁ ଲୋକଲୋଚନକୁ ଆଣିବା ପାଇଁ, ଆଉ ଆପଣମାନେ ଭୁଲ କରିନାହାନ୍ତି ବୋଲି ପାଞ୍ଜି, ଯେଉଁମାନେ ପାଞ୍ଜି ଲେଖୁଛନ୍ତି ଭୁଲ କରିନାହାନ୍ତି ବୋଲି ସେମାନେ ପ୍ଲାଟଫର୍ମକୁ ଆସନ୍ତୁ, ଟପିକ୍ ଆସୁ, ଡିସ୍କସନ୍ ହେଉ। ମୁଁ ଆପଣମାନଙ୍କୁ ଡାକୁଛି, କିନ୍ତୁ ମୁଁ ଜାଣିଛି ଆପଣମାନେ ଆସିବେନି, କାରଣ ଆପଣ ଟାଇପିଷ୍ଟକୁ ଦେଇକି ପାଞ୍ଜି ତିଆରି କରନ୍ତି। କେବଳ ଟାଇପିଷ୍ଟ କହିଦିଅନ୍ତୁ ଏତିକିଟା ଦୋଷ ପୁଷ୍କର ଲେଖିଦେ, ଆଉ 8ଟା ବାହାଘର ଜୁଲାଇରେ, ଜୁନରେ 15ଟା, ମେରେ 3ଟା, ଏମିତି ସବୁ ବାହାଘର ଡେଟ୍ ପକାଇଦେ। ଆମର ଗଣନା କରିବା ପାଇଁ ସମୟ ନାହିଁ, ଆମେ ଖାଲି ଯାଇକି ସିଲ୍ ମାରିକି ଆଣିବୁ ମୁକ୍ତି ମଣ୍ଡପରୁ, ସେତିକି ଲକ୍ଷେ ଟଙ୍କା ଦେଇକି କି 2 ଲକ୍ଷ ଟଙ୍କା କି ଆମେ ସିଲ୍ ଆମ ପାଞ୍ଜି ହେଇଗଲା, ରେକମେଣ୍ଡେଡ଼ ହେଇଗଲା, ଏବେ କିଣ। ଆପଣ ଦେଖିବେ ଏଇଠି ଗୋଟେ ପାଞ୍ଜି ଧରିଛି, ଗୋଟେ ପେଜ୍, ଏଥିରେ ସୋମବାର ଲେଖା ହେଇଛି। ତାରିଖ ହେଉଛି ଅଗଷ୍ଟ 29 ତାରିଖ, ସୋମବାର। ସୋମବାର ଏଇଠି ଦେଖିପାରିବେ ସୋମବାର, ଏଥିରେ ବି ପୁଷ୍କର ଦୋଷ ଲେଖା ହେଇଛି। କିନ୍ତୁ କାହିଁ ଲେଖା ହେଇଛି କହିପାରିବିନି। ପୁଷ୍କର ଦୋଷ ତିନିଟା କମ୍ବିନେସନ୍ ହେବ। ଯେମିତି ଜଣଙ୍କ ଜାତକ ଭବିଷ୍ୟବାଣୀ କରିବା ପାଇଁ ବାର ବାର ଆପଣଙ୍କୁ କହେ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଦରକାର, 9ଟା ଗ୍ରହର ପୋଜିସନ୍ ଦରକାର, ସେଥିରୁ ଭବିଷ୍ୟବାଣୀ କରାହେବ। ତାର କେଉଁ ମହାଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି, ଏଥିରୁ ଭବିଷ୍ୟବାଣୀ କରାହେବ। କିନ୍ତୁ ଟିଭିରେ ଯେଉଁ ଡ୍ରାମା ଚାଲିଛି, ରାଶିଫଳ ଡ୍ରାମା, ତାକୁ ବାର ବାର ଆପଣମାନଙ୍କୁ ବୁଝାଉଛି, କୁମ୍ଭ ରାଶି ମିଥୁନ ରାଶି ଚାଲିଛି ନାଟକ। ତେଣୁ କିଏ କହିଲାଣି ଆପଣଙ୍କ କାଲି ଅମୁକ ହେବ, ସମୁକ ହେବ, ଭଲ ହେବ, ଖରାପ ହେବ, ଆଉ ପ୍ରତିକାର ରୁଟି ଗୁଡ଼ ଦେବେ କାଉକୁ, ସେ ହଳଦୀ ପାଣି ଫୋପାଡ଼ିବେ ଗାଈ ଉପରକୁ, ଏଇ ଟାଇପ୍ର ସବୁ ପ୍ରତିକାର, ସବୁ ଭାଣ୍ଡ ଜିନିଷ। ଅବଶ୍ୟ ସେ ତାଙ୍କ କୁକର୍ମର ଫଳାଫଳ ପାଇବେ, କିନ୍ତୁ ଆମେମାନେ ସଂଯତ ହେଇକି ରହିବା। ସେ ତାଙ୍କର କ'ଣ ଦଣ୍ଡ ପାଇବେ ସେ ଆଉ ଗୋଟେ ଡିଫରେଣ୍ଟ ଇସ୍ୟୁ। ବା ମୁଁ କେଉଁ ଧର କାହାର ଜିନିଷଟାକୁ ଭୁଲ ଭାଲ ପ୍ରେଜେଣ୍ଟେସନ୍ କରୁଛି, ଉପସ୍ଥାପନା କରୁଛି, ମୋର ବି ସେମିତି ଦଣ୍ଡ ହେଇପାରେ। ଭୁଲ କଲେ ମାନେ ଦଣ୍ଡ, ଆକ୍ସନ୍ ଆଣ୍ଡ ରିଆକ୍ସନ୍, କେହି କାହାକୁ ଛାଡ଼ି ନାହାନ୍ତି। ସେଥିପାଇଁ କହନ୍ତି କର୍ମା ବ୍ୟାକ୍ସ ସବୁ ଆଜିକାଲି, ଯିଏ ଯେଉଁ କର୍ମ କରେ ସେଇଟା ଫେରିବ। ବର୍ତ୍ତମାନ ତାହେଲେ ପୁଷ୍କର ଦୋଷ ହେଉଛି କେମିତି, କେଉଁ କେଉଁ ଦିନ କମ୍ବିନେସନ୍ ହେବ, ଯେମିତି ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟରେ ଜାତକ ନିର୍ମାଣ ହେବ, ସେମିତି ପୁଷ୍କର ଦୋଷ ପାଇଁ ମନେ ରଖନ୍ତୁ କମ୍ବିନେସନ୍ ରବିବାର, ମଙ୍ଗଳବାର, ଶନିବାର, ଆକୁ ଅଶୁଭ ବାର ଗୁଡ଼ା ସବୁ ଆକ୍ଚୁଆଲି ପ୍ରକୃତରେ ଏଇ ତିନିଟା ବାରରେ କେହି ମୃତ୍ୟୁ ହେଲେ ପୁଷ୍କର ଦୋଷ ହେବ। କମ୍ବିନେସନ୍ ଖାଲି ମଙ୍ଗଳବାର ହେଲେ ହେବନି, ଖାଲି ରବିବାରରେ ହେଲେ ହେବନି, ଖାଲି ଶନିବାରରେ ହେଲେ ପୁଷ୍କର ଦୋଷ ହେବନି। ଆଉ କ'ଣ କମ୍ବିନେସନ୍ ହେଇଥିବ? ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଆକୁ ଭଦ୍ରା ତିଥି ବି କହନ୍ତି। ଦ୍ୱିତୀୟା ହେଇଥିବ, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଏଇ କମ୍ବିନେସନ୍ ହେଇଥିବ। ବାର କ'ଣ ହେଇଥିବ? ରବି, ମଙ୍ଗଳ, ଶନି। ମନେ ରଖିଲେ। ବର୍ତ୍ତମାନ ଆଉ କ'ଣ କମ୍ବିନେସନ୍? ତିନିଟା କମ୍ବିନେସନ୍, ବାର ହେଇଗଲା, ତିଥି ହେଇଗଲା ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଆଉ ଅନ୍ୟ ତିଥିରେ ହେଇପାରିବନି। ଆଉ ଗୋଟେ କ'ଣ? ତ୍ରିପାଦବାଲା ନକ୍ଷତ୍ର ସେଦିନ ଭୋଗ ହେଉଥିବ, ଦୁଇ ପାଦବାଲା ନକ୍ଷତ୍ର ସେଦିନ ଭୋଗ ହେଉଥିବ। ଉଦାହରଣ ସ୍ୱରୂପ ଅଶ୍ୱିନୀ ନକ୍ଷତ୍ର ସେଦିନ ଯଦି ଜଣେ ଅଛି, ସେ ତ୍ରିପାଦ ନୁହଁ କି ଦୁଇ ପାଦ ନୁହଁ କି ଗୋଟେ ପାଦ ନୁହଁ, ସେ ରାଶି ଭିତରେ ତାର ଚାରିଟାଙ୍କ ପାଦ। ସେଦିନ ମୃତ୍ୟୁ ହେଇଥିବ ଯଦି, ସେଦିନ ଯଦି ଥିବ ଅଶ୍ୱିନୀ ନକ୍ଷତ୍ର, ସେଦିନ ପୁଷ୍କର ଦୋଷ ଧରା ହେବନି। ଜଣେ ସୋମବାର ହେଇଥିବ, ପୁଷ୍କର ଦୋଷ ଧରା ହେବନି। ବୁଧବାର ହେଇଥିବ, ପୁଷ୍କର ଦୋଷ ଧରା ହେବନି। କିନ୍ତୁ ପାଞ୍ଜିମାନେ ଏଗୁଡ଼ା କିଛି ଦେଖୁନାହାନ୍ତି। ସେଦିନ ତିଥି ଖାଲି ଗୋଟେ ଯଦି ଦ୍ୱିତୀୟ ହେଇଥିବ, ଲେଖିଲେ ପୁଷ୍କର ଦୋଷ, ସପ୍ତମୀ ଲେଖିଲେ ପୁଷ୍କର ଦୋଷ, ବାର ତେଣିକି ସୋମବାର ହେଇଥିବ। ଏବେ ଆପଣ ବୁଝିପାରୁଥିବେ କମ୍ବିନେସନ୍ ଦରକାର ତିନିଟା, ବାର, ତିଥି, ନକ୍ଷତ୍ର। ଆଉ ଗୋଟେ ବଢ଼ିଆ ବହିଟା ଅଛି, ସେ ବହି ଖାଲି ବାର ଉପରେ ଟିକେ, ଏଇଟା ଆପଣଙ୍କର ଏତେ ଡିପ୍ ନଲେଜ ଦରକାର ନାହିଁ, ଖାଲି ଜଷ୍ଟ ନାମ ମାତ୍ର କହୁଛି। ସେ ରବି ମଙ୍ଗଳବାର କହିଛନ୍ତି, କିନ୍ତୁ ଶନିବାର ଜାଗାରେ ଗୁରୁବାର ବୋଲି କହିଛନ୍ତି। ଏ ଦିନ ବି ପୁଷ୍କର ଦୋଷ ଲାଗିପାରେ, କିନ୍ତୁ ସେ ବହିଟା ଏତେ ପ୍ରଚଳିତ ନୁହଁ। ସେ ଶାସ୍ତ୍ରଟା ମୁଁ ଯେଉଁ କହିଲି ଏବେ ଆପଣମାନେ ଠିକ୍ ଧରିପାରୁଥିବେ ପୁଷ୍କର ଦୋଷ କ'ଣ। ତିନି ପାଦବାଲା ନକ୍ଷତ୍ରରେ ମୃତ୍ୟୁ ହେଲେ ସେଦିନ ସୋମବାର, ମଙ୍ଗଳବାର, ରବିବାର କି ଶନିବାର ହେଇଥିବ, ଆଉ ସେଦିନ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ହେଇଥିବ। ଆଉ ଥରେ କମ୍ବିନେସନ୍, ଧର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବା ପୁନର୍ବସୁ ନକ୍ଷତ୍ର ବା ଅଶ୍ୱିନୀ, ଭରଣୀ, କୃତିକା ନକ୍ଷତ୍ର, ଏ ତିନି ପାଦିଆ ବାଲା ସେଦିନ ହେଇଥିବେ। ରବି ସୋମ, ରବି, ମଙ୍ଗଳ, ଶନିରୁ ଗୋଟେ ବାର ହେଇଥିବେ, ଆଉ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ହେଇଥିବ, ସେଇଦିନ ହିଁ ପୁଷ୍କର ଦୋଷ ଧରାଯିବ। ତେଣୁ ଏଇମାନଙ୍କୁ ଫଲୋ କରୁଛନ୍ତି, ଏମାନେ ବି ଆମମାନଙ୍କୁ ସେମିତି ଫଲୋ କରି ମୁଣ୍ଡରେ ବିଷ ପୁରେଇଛନ୍ତି, ସବୁଦିନ ଲେଖି ଦେଉଛନ୍ତି। ତେଣୁ ଆମେମାନେ ବ୍ୟସ୍ତ ବିବ୍ରତ ହେଇଯାଉଛୁ, ପୁଷ୍କର ଲାଗିଗଲା କେଉଁଠିକି ଦୌଡ଼ିକି ଦୌଡ଼ି ଯାଉଛନ୍ତି। ବ୍ରାହ୍ମଣକୁ ପଚାରିବା, ଗାଁ ବ୍ରାହ୍ମଣକୁ, ସେ ଯିବେ ପାଞ୍ଜି ଖଡ଼ିରେ ଖୋଲି ପକାଇବେ, ଦେଖିପାରିବେ। ନିଜସ୍ୱ ଜ୍ଞାନ ତ ଏ ଫିଲ୍ଡରେ ନାହିଁ। ତାଙ୍କର କାମ ହେଲା ଦେବ ପୂଜା କରିବା। ଦେବ ପୂଜା କରିକି ତାଙ୍କ ମାଷ୍ଟରୀ ଆଣିଛନ୍ତି, ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ପୁଅ ଶିଖିছে, ଠିକ୍ କଥା, ତାଙ୍କର ସେଥିରେ ମାଷ୍ଟରୀ। କିନ୍ତୁ ଏ ଜ୍ୟୋତିଷ ଶାସ୍ତ୍ରରେ ସେମାନେ ଟାଇମ୍ ଦେଇନାହାନ୍ତି। ଟାଇମ୍ ଦିଅନ୍ତି ପାଞ୍ଜି ଗୋଟେ 20 ଟଙ୍କା ଦେଇ କିଣିକିରି ସେ ଏରିଆ କମ୍ପାନ୍ତି। ଆଉ ଦିନକୁ ଦେଖାହେବ, ଆଉ ଥରେ କଥା ହେବା ଆଉ ଗୋଟେ ବଢ଼ିଆ ଟପିକ୍ ନେଇକି। କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।